ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କଥା କିଛି ନାହିଁ, ଆପଣମାନଙ୍କୁ କହି ଆସୁଛି ଆରମ୍ଭରୁ ଯେ କରୋନାର ହିଁ କଥା। ଏବଂ କରୋନା ସମ୍ପର୍କରେ ଯେତେବେଳେ ଆମେ କଥା ହେଉଛେ, ଯେତେବେଳେ ଫେବୃଆରୀ ଶେଷ ବେଳକୁ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ଭାରତରେ ଯେତେବେଳେ କରୋନା ସଂକ୍ରମଣ ବଢ଼ୁଛି, ଯଦିଓ ଜାନୁଆରୀ 30 ତାରିଖରେ କେରଳରେ ଆମେ ପ୍ରଥମ କେସ୍ ଦେଖୁଛେ, ତାପରେ ଆସ୍ତେ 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 ବଢ଼ି ବଢ଼ି ଆଜି ପାଖାପାଖି 27,000 ଆକ୍ରାନ୍ତଙ୍କ ପାଖରେ ଆମେ ପହଞ୍ଚିଲେଣି ଏବଂ 800 ଉପରେ ଆମର ମୃତ୍ୟୁ ହାର ଆସିକି ପହଞ୍ଚିଲାଣି। ତ ଏଇ ସ୍ଥିତିରେ ଆମର ସବୁଠୁ ବଡ଼ ଯେଉଁମାନେ ହେଉଛନ୍ତି ଆମର ଯୋଦ୍ଧା, ଯେଉଁମାନେ ଆମକୁ ଏ ସଙ୍କଟରୁ ବଞ୍ଚେଇବେ, ସେମାନେ ହେଉଛନ୍ତି ଆମର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଇଟାଲୀରେ ଗୋଟେ ସଙ୍କଟ ହେଲା ଯେ ଇଟାଲୀରେ ଯଦି ଆପଣ ଦେଖିବେ ଯେ 2 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଲେ ଏବଂ 22,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ତାର ଏକମାତ୍ର କାରଣ ହେଉଛି ଯେ ସେଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ, ଯେଉଁ ହସ୍ପିଟାଲ ଗୁଡ଼ିକ ଥିଲା, ସେଗୁଡ଼ିକ ସୁରକ୍ଷିତ ରହିଲେ ନାହିଁ। ସେଥିରୁ ଆମକୁ ଗୋଟେ ଶିକ୍ଷା ମିଳିଥିଲା ଏବଂ ଭାରତ ସରକାର ଗୋଟେ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁଥିରେ କି ସବୁ ରାଜ୍ୟ ସରକାରମାନେ ଚେଷ୍ଟା କରିଛନ୍ତି ଯେ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ ତିଆରି କରିବା ପାଇଁ। ଅନ୍ତତଃ ସେ ଦୃଷ୍ଟିରୁ ଗୋଟେ କଥା ଆମର ସୁରକ୍ଷିତ ଆମେ ହେଇଛେ ଯେ ଯେଉଁଠି ସ୍ୱତନ୍ତ୍ର ହସ୍ପିଟାଲ ଅଛି, ଅନ୍ତତଃ ସେଇଠି ଅନ୍ୟ ରୋଗୀମାନେ, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସେଥିରେ ସଂକ୍ରମିତ ହେବାର ସମ୍ଭାବନା କମ୍। ତଥାପି ଗତକାଲି ଗୋଟେ ଭୟଙ୍କର ଖବର ମିଳିଛି ଯେ ଉତ୍ତର ଦିଲ୍ଲୀର ଯେଉଁଟା ହିନ୍ଦୁ ରାଓ ହସ୍ପିଟାଲ, ସେଥିରେ ଜଣେ ନର୍ସ ସଂକ୍ରମିତ ହେଇଛନ୍ତି, ଯାହାଫଳରେ ପୁରା ହସ୍ପିଟାଲକୁ ବର୍ତ୍ତମାନ ଗୋଟେ କ୍ୱାରେଣ୍ଟାଇନ୍ ଜୋନ୍ କରିବାକୁ ପଡ଼ିଛି। ପୂର୍ବରୁ ବହୁତ ଜାଗାରେ ଆମେ ଦେଖିଛେ ଯେ ଆମର ଯେଉଁ ଡାକ୍ତରମାନେ, ସେମାନେ ସଂକ୍ରମିତ ହେଉଛନ୍ତି। କିଛି ଡାକ୍ତର ମୃତ୍ୟୁବରଣ କଲେଣି। ପୁନେରେ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଇନ୍ଦୋରରେ ମୃତ୍ୟୁବରଣ କରିଛନ୍ତି, ଚେନ୍ନାଇରେ ମୃତ୍ୟୁବରଣ କରିଛନ୍ତି। ଯଦି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମିତ ହେବେ ଏବଂ ମୃତ୍ୟୁବରଣ କରିବେ, ତାହେଲେ କାହାକୁ ନେଇକରି ଆମେ ଏ ସଂଗ୍ରାମ କରିବା? ଯେଉଁଠି ସେନାପତି ସ୍ୱୟଂ ଅସୁରକ୍ଷିତ ହେଇଯିବ, ସେଠି ଯୁଦ୍ଧ ଆସ୍ତେ ଆସ୍ତେ ହାରିବା ଏକ ପ୍ରକାର ନିଶ୍ଚିତ ହେଇଯାଏ। ତେଣୁ ଆମର ଯେଉଁ ସେନାପତିମାନେ ଅଛନ୍ତି, ଆମର ଯେଉଁ ଯୋଦ୍ଧାମାନେ ଅଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ଆମର ପ୍ରଥମ କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଓଡ଼ିଶା ଗୋଟେ ଭଲ କାମ କରିଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାସ୍ଥ୍ୟକର୍ମୀମାନେ ଏଥିରେ ସଂକ୍ରମିତ ହେଇନାହାନ୍ତି ଏବଂ ସେଥିପାଇଁ ଯଥେଷ୍ଟ ସତର୍କତା, ଯଥେଷ୍ଟ ସଚେତନତା ଓଡ଼ିଶା ସରକାରଙ୍କର ରହିଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ଧନ୍ୟବାଦ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଘଟୁଛି ଯେ ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କ ଉପରେ ଅନେକ ଜାଗାରେ ଆକ୍ରମଣ ହେଉଛି। ଦୁଇ ପାଖିଆ ଆକ୍ରମଣର ଶିକାର ସେମାନେ ହେଉଛନ୍ତି। ଗୋଟେ ତ ହେଉଛି ଯେ ଯେତେବେଳେ ସେମାନେ ହସ୍ପିଟାଲକୁ ଯାଉଛନ୍ତି, ସେତେବେଳେ ଭୂତାଣୁ ଦ୍ୱାରା ସେମାନେ ଆକ୍ରମଣର ଶିକାର ହେଉଛନ୍ତି ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ସଂକ୍ରମିତ ଲୋକଙ୍କୁ ଚିହ୍ନଟ କରିବା ପାଇଁ ଯାଉଛନ୍ତି, ତାଙ୍କର ପରୀକ୍ଷା କରିବାକୁ ଯାଉଛନ୍ତି, ସେତେବେଳେ ଲୋକ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇ ଯେଉଁ ଦ୍ୱିପାଖିଆ ଆକ୍ରମଣର ଶିକାର ହେଉଛନ୍ତି ଆମର ସ୍ୱାସ୍ଥ୍ୟକର୍ମୀମାନେ, ସେଥିରୁ ସେମାନଙ୍କୁ କେମିତି ବଞ୍ଚାଇ ହେବ? ଆମେ ହୁଏତ କହିବା ଯେ ନାଇଁ, ବହୁତ କଥା ତ କରାହେଉଛି। ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଜନତା କର୍ଫ୍ୟୁ କଲେ ମାର୍ଚ୍ଚ 22 ତାରିଖ ଦିନ, ସେଦିନ ଥାଳି ବଜେଇକିରି 5 ଘଟିକା ସମୟରେ 5 ମିନିଟ୍ ଆମେ ଥାଳି ବଜେଇକିରି ସେମାନଙ୍କୁ କୃତଜ୍ଞତା ଜଣାଇଲେ। ତାପରେ ପୁଣି ଏପ୍ରିଲ 5 ତାରିଖ ଦିନ 9ଟା ସମୟରେ 9 ମାନେ 9 ମିନିଟ୍ ଦୀପ ଜଳେଇକିରି ଆମେ କୃତଜ୍ଞତା ଜଣାଇଲେ। ୟା ଭିତରେ ଗୋଟେ ଅର୍ଡ଼ିନାନ୍ସ ବି ଆସିଛି ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ଆକ୍ରମଣ କରିବେ, ସେମାନଙ୍କୁ 9 ବର୍ଷ ଜେଲ୍ ଦଣ୍ଡ ହେବ। ତା ସତ୍ତ୍ୱେ ଆକ୍ରମଣ କମୁନାହିଁ। ଗତ 2-3 ଦିନ ଭିତରେ ବିଭିନ୍ନ ଜାଗାରେ, ଇନ୍ଦୋରରେ ଆକ୍ରମଣ ହେଇଛି, ଉତ୍ତରପ୍ରଦେଶରେ ଆକ୍ରମଣ ହେଇଛି, ଓଡ଼ିଶାରେ ମଧ୍ୟ ଗୋଟେ ଜାଗାରେ ଆଶାକର୍ମୀମାନଙ୍କ ଉପରେ ଆକ୍ରମଣ ହେଇଛି। ତ ଏ ଆକ୍ରମଣ ହେବାର କାରଣ କ'ଣ? କାହିଁକି ଏଇଟା ହେଉଛି? ଡକ୍ଟର ଗୁଲେରିଆ, ଯିଏ ହେଉଛନ୍ତି ଆମର ଏମ୍ସର ଡିରେକ୍ଟର, ଦିଲ୍ଲୀ ଏମ୍ସର ଯିଏ ଡାଇରେକ୍ଟର, ସେ ଗୋଟେ କହିଲେ, ଗୋଟେ ତଥ୍ୟ ଦେଲେ, କହିଲେ ଯେ ଲୋକଙ୍କ ଭିତରେ ଗୋଟେ ଷ୍ଟିଗମାଟାଇଜେସନ୍ ବଢ଼ିଛି କରୋନାକୁ ନେଇକରି। କରୋନାକୁ ନେଇକରି ଗୋଟେ ଅନ୍ଧବିଶ୍ୱାସ ବଢ଼ିଛି। ଲୋକ ଭାବୁଛନ୍ତି ଯେ ଏଇଟା ଗୋଟେ ଭୟଙ୍କର ରୋଗ, ଏଇଟା ଥରେ ଧରିଲେ ଛାଡ଼ିବ ନାହିଁ। ତେଣୁ ଲୋକ ଭୟ କରିକିରି ୟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୁଚେଇବାକୁ ଚେଷ୍ଟା କରିବା ଫଳରେ ଯେଉଁମାନେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ସେମାନେ ଆହୁରି ଅନ୍ୟମାନଙ୍କୁ ସେଇଟା ବାଣ୍ଟି ବାଣ୍ଟି ଚାଲିଛନ୍ତି। ତେଣୁ ଲୋକଙ୍କ ଭିତରେ ସେ ଯେଉଁ ଅନ୍ଧବିଶ୍ୱାସ ତିଆରି ହେଇଛି, ଯେଉଁ ଭୟ ଏବଂ ଆଶଙ୍କା ତିଆରି ହେଇଛି, ତାଙ୍କୁ ଭାଙ୍ଗିବାର ଦାୟିତ୍ୱ କାହାର? ଗୋଟେ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଆମର ଗଣମାଧ୍ୟମ, ଯାହାର ଦାୟିତ୍ୱ ହେଉଛି ଯେ ଏ ପ୍ରକାର ଷ୍ଟିଗ୍ମାକୁ ଭାଙ୍ଗିବା, ସେଇ ଗଣମାଧ୍ୟମ ଏ ପ୍ରକାର ଷ୍ଟିଗ୍ମା ଅଧିକରୁ ଅଧିକ ତିଆରି କରୁଛି।
ଲୋକଙ୍କ ଭିତରେ ଭୟ ତିଆରି କରୁଛି, ଲୋକଙ୍କ ଭିତରେ ବିଦ୍ୱେଷ ତିଆରି କରୁଛି, ଲୋକଙ୍କ ଭିତରେ ବହୁ ପ୍ରକାରର ସଙ୍କଟ ତିଆରି କରୁଛି। ତେଣୁ ଲୋକ ଗୋଟେ ପ୍ରକାର ମାନସିକ ଚାପରେ ଅଛନ୍ତି। ଲକଡାଉନ୍ ଫଳରେ ଯେଉଁ ଅର୍ଥନୈତିକ ଚାପ ଅଛି, ମାନସିକ ଚାପ ଅଛି, ତା ସାଙ୍ଗରେ ଯେଉଁ ଭୟ ଏବଂ ଆତଙ୍କର ବାତାବରଣ, ଏଇଟା ଲୋକଙ୍କୁ ଅଧିକ ଷ୍ଟିଗମାଟାଇଜ୍ କରୁଛି। ତ ଏଇ ଯେଉଁ ଷ୍ଟିଗ୍ମା, ୟାକୁ କାଟିବା ପାଇଁ ଗଣମାଧ୍ୟମର ଗୋଟେ ବଡ଼ ଦାୟିତ୍ୱ ଅଛି। ତେଣୁ ଗଣମାଧ୍ୟମ ପ୍ରଥମ କଲପ୍ରିଟ୍ ହେଇକରି ଠିଆ ହେବା ଦରକାର ଏବଂ ସ୍ୱୀକାର କରିବା ଦରକାର ଯେ ଏ ଷ୍ଟିଗ୍ମାକୁ ଆମେ ତିଆରି କରୁଛୁ। ତେଣୁ ଏ ଷ୍ଟିଗ୍ମାକୁ ଭାଙ୍ଗିବାର ଦାୟିତ୍ୱ ହେଉଛି ଆମର ପ୍ରଥମ, ଯେ ଏଇଟା ଗୋଟେ ମାରାତ୍ମକ ମରଣାନ୍ତକ ରୋଗ ନୁହଁ। ଏଥିରେ ଯେଉଁମାନେ ସଂକ୍ରମିତ ହେଇଛନ୍ତି, ସେମାନଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି। ସେମାନଙ୍କ ଭିତରେ ସାହସ ତିଆରି କରିବାକୁ ପଡ଼ିବ ଯେ ସେମାନେ ଆପେ ଆପେ ଆସିକରି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରେ ନିଜକୁ ଦେଖେଇବେ। ମାନେ ଏମିତି ନୁହଁ ଯେ ଯାହାକୁ ରୋଗ ହେଇଛି, ଯାହାକୁ କରୋନା ଭୂତାଣୁ ଗ୍ରାସ କରିଛି, ସିଏ ଏକଦମ ଅସାମାଜିକ ଜୀବ, ସେ ଆତଙ୍କବାଦୀ। ଏହି ପ୍ରକାର ମନୋଭାବ ତିଆରି କଲେ ଏଇଟା ଅଧିକରୁ ଅଧିକ ସଙ୍କଟଜନକ ହେବ ଏବଂ ୟାର ଶିକାର, ୟାର ଆକ୍ରମଣର ଶିକାର ସବୁବେଳେ ଆମର ସ୍ୱାସ୍ଥ୍ୟକର୍ମୀମାନେ ହିଁ ହେବେ। ଏଇଟା ଆମକୁ ବୁଝିବାକୁ ପଡ଼ିବ। ଶତାଧିକ ସ୍ୱାସ୍ଥ୍ୟକର୍ମୀ, ଶତାଧିକ ଯେଉଁମାନେ ସ୍ୱାସ୍ଥ୍ୟ ସଚେତନକାରୀ, ଯେଉଁମାନେ ଅଧିକାରୀ, ସେମାନେ ସଂକ୍ରମିତ ହେଉଛନ୍ତି। ଆପଣ ମଧ୍ୟପ୍ରଦେଶରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀ ଏବଂ ତାଙ୍କର ଯେଉଁ ଡାଇରେକ୍ଟର, 50ରୁ ଅଧିକ କର୍ମଚାରୀ ସେଠି ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରର କିଛି ମନ୍ତ୍ରୀ ବର୍ତ୍ତମାନ ସଂକ୍ରମିତ ହେଲେଣି। ତେଣୁ ଏଇ ସ୍ଥିତିରେ ଆମର ଦାୟିତ୍ୱ ହେଉଛି ଏ ଷ୍ଟିଗ୍ମାକୁ ଭାଙ୍ଗିବା। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଡାକ୍ତରମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସୁରକ୍ଷା ଉପକରଣ ଯୋଗାଇ ଦେବା। ଯେଉଁଟା PPE କଥା ମୂଳରୁ କଥା ପଡ଼ୁଛି ଯେ ଆମର ଯେଉଁ PPE, ସେଇଟା ଆମେ କାହିଁକି ଅଧିକରୁ ଅଧିକ ପରିମାଣରେ ଆଣିକରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯୋଗାଇ ପାରିନାହୁଁ। ଆଜି PPE ସାରା ପୃଥିବୀରେ ସର୍ଟେଜ୍ ଅଛି। ମୋଷ୍ଟଲି ଆମେ ତାକୁ ଇମ୍ପୋର୍ଟ କରୁଛେ ଚାଇନାରୁ। ଚାଇନାରୁ ଯାହା ଆସୁଛି, ସେଥିରୁ କିଛି ରଦି, କିଛି ଠିକ୍ରେ କାମ କରୁନାହିଁ। ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ N95 mask ଏବଂ PPE, ଏ ଦୁଇଟାର ସର୍ବାଧିକ ଆବଶ୍ୟକତା ଆଜି ରହିଛି। ଏବଂ ଆଜି ଯାହା ଲାଗୁଛି ଯେ ସମୟକ୍ରମେ ସଂଖ୍ୟା ବଢ଼ିବ। ସଂଖ୍ୟା ସୀମିତ ଅଛି, ସଂଖ୍ୟା ବଢ଼ିବ। ସଂଖ୍ୟା ଯେତେବେଳେ ବଢ଼ିବ, ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ, ଡାକ୍ତରଙ୍କ ଉପରେ ଚାପ ମଧ୍ୟ ବଢ଼ିବ। ସେଇ ଚାପରୁ ସେମାନଙ୍କୁ କେମିତି ଆମେ ମୁକୁଳେଇବା? ଏବେ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ତ ଗୋଟେ ବାହାର ଆକ୍ରମଣର ଶିକାର ହେଉଛନ୍ତି, ଡାକ୍ତରଖାନା ଭିତରେ ସଂକ୍ରମଣର ଶିକାର ହେଉଛନ୍ତି, ତା ସହିତ ଗୋଟେ ମାନସିକ ଚାପରେ ମଧ୍ୟ ରହୁଛନ୍ତି ଯେ ତାଙ୍କୁ ମାସ ମାସ ଧରିକିରି ନିଜ ପରିବାର ସହିତ ମିଶିବାର ସୁଯୋଗ ମିଳୁନାହିଁ। କାରଣ ତାଙ୍କୁ ବାରମ୍ବାର କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଛି। ଯେହେତୁ ସେମାନେ ସଂକ୍ରମିତଙ୍କ ସହିତ ଡିଲ୍ କରୁଛନ୍ତି, ତେଣୁ ବାରମ୍ବାର ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଛି। ଯେତେବେଳେ ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେତେବେଳେ ତାଙ୍କୁ ଯେତେ ପ୍ରକାର ସୁଯୋଗ, ଯେତେ ପ୍ରକାରର ମାନେ ଭଲ ସୁବିଧା ଯୋଗାଇ ପାରିବା କଥା, ସେଇଟା ରାଷ୍ଟ୍ର ଯୋଗାଇବାର ଆବଶ୍ୟକତା ଅଛି। ସରକାରମାନେ ସେଇଟା ଯୋଗାଇବାର ଆବଶ୍ୟକତା ଅଛି। ନା କି ଯେମିତି ଉତ୍ତରପ୍ରଦେଶରୁ କିଛି ଚିତ୍ର ଆମେ ଦେଖିଲେ ଯେ ଡାକ୍ତରମାନେ ଯେଉଁଠି ରହୁଛନ୍ତି, ସେଠି ମଣିଷ ରହିପାରିବେ ନାହିଁ। ମାନେ ସେଠି ଆପଣଙ୍କର ଟଏଲେଟ୍ ଠିକ୍ ନାହିଁ, ଲାଟ୍ରିନ୍ ଠିକ୍ ନାହିଁ, ସେଠି ମାନେ ଜୀବନ, ମାନେ ସାଧାରଣ ଜୀବନ ସେଠି ବଞ୍ଚି ହେବ ନାହିଁ। ଗୋଟିଏ ରୁମ୍ରେ ଚାରୋଟି ଖଟ ପଡ଼ିଛି। ତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁ ଯୋଦ୍ଧାମାନେ ଆମକୁ ଏତେ ବଡ଼ ବିପଦରୁ, ଏତେ ବଡ଼ ସଙ୍କଟରୁ ମୁକୁଳାଇବାକୁ ଦିନ ରାତି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ସୁବିଧା ଦେବାର ସମୟ ଆସିଛି। କେବଳ ତାଳି ଥାଳି କିମ୍ବା ଦୀପ ଜାଳିଦେଲେ ଆମର କୃତଜ୍ଞତା ହେବ ନାହିଁ। ସେମାନଙ୍କୁ ଯେତେ ପ୍ରକାର ସୁବିଧା, ଯେତେ ପ୍ରକାରର ସୁଯୋଗ ଆମେ ଦେଇପାରିବା, ସେତେ ଲାଭ ଆମର ହେବ। ତେଣୁ ସେଇ ଯୋଦ୍ଧାମାନଙ୍କ ପ୍ରତି ଆମର ସମ୍ବେଦନା ପ୍ରକଟ କରିବାର ଆଜି ସମୟ ଆସିଛି। ସେମାନଙ୍କୁ ଆମେ ସଲାମ କରିବା, ସେମାନଙ୍କୁ ସବୁ ପ୍ରକାର ସୁଯୋଗ ଦିଅନ୍ତୁ ବୋଲି ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏବଂ ଯେ ମୃତ୍ୟୁ ହେଲେ ତାଙ୍କୁ ଶହୀଦର ମର୍ଯ୍ୟାଦା ମିଳିବ ବୋଲିକରି ଓଡ଼ିଶା ସରକାର ଯାହା କହିଛନ୍ତି, ସେଇଟା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଜୀବନ କାଳ ଭିତରେ ସେମାନଙ୍କୁ କେବଳ ଓଡ଼ିଶା ସରକାର ନୁହନ୍ତି, ଭାରତର ସବୁ ରାଜ୍ୟର ସରକାରମାନେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବାର ଆବଶ୍ୟକତା ଅଛି। ଏବଂ ସେମାନେ ଯେମିତି ସୁରକ୍ଷିତ ରହିବେ, ଆମର ଡାକ୍ତରମାନେ ଯେମିତି ସଂକ୍ରମିତ ନ ହେବେ, ଆମର ନର୍ସମାନେ, ପାରାମେଡ଼ିକାଲ ଷ୍ଟାଫ୍, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନେ ଯେମିତି ସୁରକ୍ଷିତ ରହିବେ, ସେ କଥା ଏନସିଓର କରିବା ଆଜି ହେଉଛି ଭାରତର ଦାୟିତ୍ୱ। ଏଇଟା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଦାୟିତ୍ୱ ଯେ ୟା ପରେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରାଯାଏ, ତାହେଲେ ସେଇଟା ହେଉଛି ଦେଶ ଉପରେ ଆକ୍ରମଣ। ଏମିତି ଗୋଟେ ଭାବନା ନେଇକରି ଆମକୁ କାମ କରିବାକୁ ପଡ଼ିବ। ଆଜି ପାଇଁ କଥା ଏତିକି। କାଲି ପୁଣି ଆଉ ଗୋଟେ କଥାରେ ଦେଖାହେବ। ନମସ୍କାର।